ପ୍ରବାସୀ ଆସିଲେ କ'ଣ ଲାଭ ହେବ? ବିଦେଶରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ପ୍ରବାସୀ ଭାବେ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଓଡ଼ିଶାର ଭିତ୍ତିଭୂମି ଦେଖିବା ପରେ ନିବେଶର ସମ୍ଭାବନା ବଢ଼ିବ। ପ୍ରବାସୀ ଭାରତୀୟମାନେ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟ କରିପାରନ୍ତି, ନିବେଶ କରିପାରନ୍ତି। ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ବିକାଶ ହେବା ନେଇ ଆଶା ରଖାଯାଇଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ପୁରା ବିଶ୍ୱରେ ହେବ। ଓଡ଼ିଶା ବିଶ୍ୱସ୍ତରରେ ଆହୁରି ଅଧିକ ପରିଚିତ ହୋଇପାରିବ। ଓଡ଼ିଶା ପୁରା ବିଶ୍ୱ ସହିତ ଯୋଡ଼ି ହୋଇପାରିବ। ଓଡ଼ିଶା ସହ ବିଭିନ୍ନ ଦେଶର ସମ୍ପର୍କ ଆହୁରି ସୁଦୃଢ଼ ହେବ। ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ସାଜିବେ ପ୍ରବାସୀ। 2036 ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିକଶିତ ଓଡ଼ିଶା ଗଠନରେ ଭାଗିଦାରୀ ହେବେ ପ୍ରବାସୀ। ଯେଉଁ ଲକ୍ଷ୍ୟ ନେଇ ଆୟୋଜନ କରାଯାଉଛି, ପୁରା ବିଶ୍ୱରୁ ପାଖାପାଖି 60ଟି ଦେଶରୁ ଅତିଥିମାନେ, ପ୍ରବାସୀ ଭାରତୀୟମାନେ ଆସି ପହଞ୍ଚିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାତିରେ ପହଞ୍ଚିବେ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ପ୍ରବାସୀ ଆସିଲେ କ'ଣ ଲାଭ ହେବ? ବିଦେଶରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତି ପ୍ରବାସୀ ଭାବେ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଓଡ଼ିଶାର ଭିତ୍ତିଭୂମି ଦେଖିବା ପରେ ନିବେଶର ସମ୍ଭାବନା ବଢ଼ିବ। ପ୍ରବାସୀ ଭାରତୀୟମାନେ ବିଭିନ୍ନ କ୍ଷେତ୍ରରେ ଇନଭେଷ୍ଟ କରିପାରନ୍ତି, ନିବେଶ କରିପାରନ୍ତି। ପର୍ଯ୍ୟଟନ କ୍ଷେତ୍ରର ମଧ୍ୟ ବିକାଶ ହେବା ନେଇ ଆଶା ରଖାଯାଇଛି। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟର ପ୍ରଚାର ପ୍ରସାର ପୁରା ବିଶ୍ୱରେ ହେବ। ଓଡ଼ିଶା ବିଶ୍ୱସ୍ତରରେ ଆହୁରି ଅଧିକ ପରିଚିତ ହୋଇପାରିବ। ଓଡ଼ିଶା ପୁରା ବିଶ୍ୱ ସହିତ ଯୋଡ଼ି ହୋଇପାରିବ। ଓଡ଼ିଶା ସହ ବିଭିନ୍ନ ଦେଶର ସମ୍ପର୍କ ଆହୁରି ସୁଦୃଢ଼ ହେବ। ଓଡ଼ିଶାର ଅର୍ଥନୀତିକୁ ସୁଦୃଢ଼ କରିବାରେ ସହାୟକ ସାଜିବେ ପ୍ରବାସୀ। 2036 ବିକଶିତ ଓଡ଼ିଶା ଗଠନରେ ପ୍ରବାସୀ ନେବେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିକଶିତ ଓଡ଼ିଶା ଗଠନରେ ଭାଗିଦାରୀ ହେବେ ପ୍ରବାସୀ। ଯେଉଁ ଲକ୍ଷ୍ୟ ନେଇ ଆୟୋଜନ କରାଯାଉଛି, ପୁରା ବିଶ୍ୱରୁ ପାଖାପାଖି 60ଟି ଦେଶରୁ ଅତିଥିମାନେ, ପ୍ରବାସୀ ଭାରତୀୟମାନେ ଆସି ପହଞ୍ଚିଛନ୍ତି ରାଜଧାନୀ ଭୁବନେଶ୍ୱରରେ। ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରାତିରେ ପହଞ୍ଚିବେ ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବେ ପ୍ରବାସୀ ଭାରତୀୟ ସମ୍ମିଳନୀକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।